ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସୀମା ବିଭିନ୍ନ ରାଜ୍ୟକୁ ଲାଗିଛି, ଇଣ୍ଟରଷ୍ଟେଟ୍ ବର୍ଡ଼ର ଅଛି। ମୋ ନିର୍ବାଚନ ମଣ୍ଡଳୀ ଭୋଗରାଇ ଏବଂ ପାର୍ଶ୍ୱବର୍ତ୍ତୀ ନିର୍ବାଚନ ମଣ୍ଡଳୀ ଜଳେଶ୍ୱର ପଶ୍ଚିମବଙ୍ଗର ସୀମାକୁ ଲାଗିଛି। କିଛି ଦିନ ତଳେ ଫେବୃଆରୀ 28 ତାରିଖରେ ପଶ୍ଚିମବଙ୍ଗ ଦୀଘା ଡେଭଲପମେଣ୍ଟ ଅଥରିଟିର ଅଫିସରମାନେ ପଶି ଆସିଥିଲେ ଏବଂ ଆମ ସୀମାକୁ ଲଙ୍ଘନ କରିକିରି ପ୍ରାୟ 100 ମିଟର ଦୂରରେ ତାକୁ ଅଧିଗ୍ରହଣ କରିବା ପାଇଁ ଚେଷ୍ଟା କରିଥିଲେ। ସେଠିକାର ସ୍ଥାନୀୟ ଯୁବକମାନେ ତାକୁ ବାଧା ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଦୁଃଖର ବିଷୟ, ସରକାରଙ୍କ ଆଡ଼ୁ ଯେଉଁ ରେସ୍ପନ୍ସ ମିଳିବା କଥା, ମୁଁ ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲି, ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ଚିଠି ଲେଖିଥିଲି। ରାଜସ୍ୱ ମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମେ ସୀମାକୁ ସୁରକ୍ଷା କରିବା ପାଇଁ ଆମେ ସୀମା ସୁରକ୍ଷା କମିଶନ ଗଠନ କରିବୁ, ଏମିତି କରିବୁ, ସେମିତି କରିବୁ। କିନ୍ତୁ ଏ ସମ୍ପର୍କରେ କେବଳ ଭୁବନେଶ୍ୱର ରହି ଗୋଟେ ବୟାନ ଦେବା ଛଡ଼ା ସେ ଘଟଣାସ୍ଥଳକୁ ସିଏ ମନ୍ତ୍ରୀ ତ ଗଲେ ନାହିଁ, କୌଣସି ଅଫିସର ମଧ୍ୟ ଗଲେ ନାହିଁ। ମୁଁ ବହୁତ କହିବା ପରେ ଜଣେ ଏଡିଏମ୍କୁ ପଠାଗଲା, ସେ ବି 5 ଦିନ ପରେ। ତେଣୁ ଯେଭଳି ଭାବରେ ଓଡ଼ିଶା ସରକାର ସୀମା ସୁରକ୍ଷା ବିପନ୍ନ ହେଇଛି ଏ ସରକାର ସମୟରେ ଏବଂ ତାକୁ ସରକାର ଧ୍ୟାନ ଦେଉନାହାନ୍ତି। ଆଜି ବିଧାନସଭାରେ ସେ ପ୍ରସଙ୍ଗ ମୁଁ ଉଠେଇଲି। ଖାଲି ଭୋଗରାଇ ନୁହେଁ, ଯେଉଁ ଜଳେଶ୍ୱରରେ ସୁବର୍ଣ୍ଣରେଖା ନଦୀ ରହିଛି, ସେ ସୁବର୍ଣ୍ଣରେଖା ନଦୀର କୋଟି କୋଟି ଟଙ୍କାର ବାଲି ପଶ୍ଚିମବଙ୍ଗର ମାଫିଆମାନେ ଭିତରକୁ ପଶି ଆସିକିରି ଟେରୋରାଇଜ୍ କରିକିରି ତାକୁ ନେଉଛନ୍ତି, ନେଇଯାଉଛନ୍ତି ଏବଂ ବର୍ଷ ବର୍ଷ ଧରି ଇଏ ଚାଲିଛି। ସରକାରଙ୍କର କୌଣସି ରେସ୍ପନ୍ସ ନାହିଁ। ତେଣୁ ମାନ୍ୟବର ଜଳେଶ୍ୱରର ବିଧାୟକ, ମୁଁ, ଆମେ ସମସ୍ତେ ମିଶିକିରି ଦାବି କରିଛୁ ହାଉସ୍ କମିଟି ସେଠି ଗସ୍ତ କରୁ ଏବଂ ଏ ସୀମା ସୁରକ୍ଷା ଭଳି, ସୀମା ବିବାଦ ଭଳି ଗୋଟେ ସମସ୍ୟାର ସ୍ଥାୟୀ ସମାଧାନ କରିବା ପାଇଁ ଯେଉଁ ଆବଶ୍ୟକତା ରହିଛି, ସେ ସମ୍ପର୍କରେ ପଦକ୍ଷେପ ନିଆଯାଉ।